ଗାଡ଼ି ବାଜିଲେ ତ ରିକଭରି ନଉଛନ୍ତି, ରିକଭରି କାଟୁଛନ୍ତି।
ଯିଏ ଟିକେ ଭୁଲ କଲା ତାକୁ ସାଙ୍ଗେ ସାଙ୍ଗେ ତାର କିଛି ତ ନିମାସ ଅଛି, ତାକୁ ସାଙ୍ଗେ ସାଙ୍ଗେ ବସେଇ ଦଉଛନ୍ତି।
ବସେଇ ତାଙ୍କ ପାଖରେ ଡ୍ରାଇଭର ଥାଉଛନ୍ତି, ସେ ଛତିଆରୁ ଡ୍ରାଇଭର ନେଇକି ଆଉଛନ୍ତି ସବୁ ଟ୍ରେନିଂ।
ନା ମନ ଇଚ୍ଛା ବସଉଛନ୍ତି?
ମୋ କଥା ଶୁଣ, ଗୋଟେ ବସ୍ ଚଲେଇବାକୁ ହେଲେ 15 ବର୍ଷର ଏକ୍ସପିରିଏନ୍ସ ଡ୍ରାଇଭର ଦରକାର। ସେ ଛତିଆରେ ଆଣୁଛନ୍ତି ବସ୍ର ଏକ୍ସପିରିଏନ୍ସ ଡ୍ରାଇଭର, ଲୋକ ପବ୍ଲିକ ସେ ମାନେ ପାସେଞ୍ଜର ସର୍ଭିସ କରୁଛନ୍ତି, ଅଟୋ ଡ୍ରାଇଭର ଦେଇ ଦଉଛନ୍ତି, ସେ ଲାଇସେନ୍ସ ଦେଖୁନାହାନ୍ତି। ତ ସରକାର ଉଠେଇ ଦେଇଛି କୁଆଡ଼େ, ଆମ ବ୍ୟାଚ୍ ଉଠେଇ ଦେଇଛି। ଏବେ 9ଟା 10 ଟ୍ରାନ୍ସପୋର୍ଟ, ଅଟୋ ଡ୍ରାଇଭର, ଛତିଆ ଡ୍ରାଇଭର ସବୁ ଆଣି ପୁରେଇ ଦଉଛନ୍ତି। ଆମେ ଏଇନେ ବସିଲୁ, ଡ୍ରାଇଭର ହଜିଗଲା।
ଗୋଟେ ଲାଇସେନ୍ସ କରିବା ପାଇଁ ଆମେ ଆଖି
ଏବେ ଅଟୋ ଡ୍ରାଇଭର ଚଲାନ୍ତି, କାଲି କିଏ କୁଟି ଦେଲା, ତାକୁ କାଟିଦେଲେ।
କିଏ ଗୋଟେ କାର ଚଲେଇଥିଲା, ତାକୁ ବସ୍ ଦେଇ ଦଉଛନ୍ତି।
ଦରମାରୁ ପିଏଫ କାଟୁଛନ୍ତି ଠିକ, କିନ୍ତୁ ଭରା ହଉନି ଠିକ।
ଇଆଡ଼େ ଲୋକ ମରିଗଲେ ଗଭର୍ଣ୍ଣମେଣ୍ଟ କହୁଛି ତାକୁ ଇଏ କରିଦିଅ, କିନ୍ତୁ
ଗୋଟେ 407 ଡ୍ରାଇଭର ଆଇକିରି ବସ୍ ଚଲାଉଛି।
ଆଚ୍ଛା, ଆଗରୁ ଏକ ଲେଖିକି ଦେଇଥିଲ ସବୁ?
ଏକ୍ସପିରିଏନ୍ସ ଦେଖିକି ଦେବା କଥା ନା।
ହଁ ସାର୍।
ଆଗରୁ ବହୁତ ଷ୍ଟ୍ରାଇକ୍ ହେଇଛି, ବହୁତ ଇଏ ହେଇଛି।
ଆଗରୁ ବହୁତ କହିଲୁ ନା, ଆମକୁ କିଛି କରିନାହାନ୍ତି।
ସେମାନେ କଣ କରିବେ?
ବସ୍ କୁଆଡ଼େ କୁଆଡ଼େ ସବୁ ଯାଉଛି, ରୁଟ୍ ସବୁ?
25, 26, 27, 28।
ଏଇଠି ଆମର ଯାଉଛି, ଏଇଠି ଅଛି ଆମର ଖୋର୍ଦ୍ଧା, ଡୁମୁଡୁମା, ସମଡୁ, ମାଷ୍ଟର କ୍ୟାଣ୍ଟିନ୍, ଏମ୍ସ ଠୁ ଆମ ଛୋଟ ଗାଡ଼ି କଥା କହୁଛି।
32 ଅଛି, 32 ନାହିଁ, 34 ଅଛି।
34 ଅଛି, 34 ଅଛି।
ନେଇଯା ବାଇଟ୍ ନେ, ତୁ ନେଇ।
ନାଇଁ, ସେଇ ଲିଖିତ ଆକାରରେ ଷ୍ଟାମ୍ପ ମାରିବ ଆମେ କାମ କରିବୁ।
ଅସୁବିଧା ଏଇଆ କି ବର୍ତ୍ତମାନ ଦରଦାମକୁ ଆଖି ରଖି ଆମର ଯେତିକି ଦରମା ଆମକୁ ପୋଷଉ ନାହିଁ।
କ୍ୟାମେରାକୁ ଦେଖିକି,
ଆମେ ପାଉଛୁ ମାସକୁ 8 ଘଣ୍ଟାକୁ 26ଟା ଡ୍ୟୁଟି 8 ଘଣ୍ଟାକୁ ପାଉଛୁ 12,000 ଟଙ୍କା। ସେଥିରୁ ଆମର କଟି କାଟିକି 11,500, 11,400 ଏମିତି ଆସେ। ବର୍ତ୍ତମାନ ଯେଉଁଭଳିଆ ଦରଦାମ ବଢ଼ିଲାଣି, ତେଲ ଲିଟର 104 ଟଙ୍କା, ଖାଇବା ତେଲ ଲିଟର 150 ଟଙ୍କା, ଆମେ ସେଥିରେ ଚଳିପାରିବା ଅସମ୍ଭବ ହେଉଛି। ତେଣୁ ଆମର ଦାବି ଯେ ଆମକୁ 8 ଘଣ୍ଟା 26 ଦିନିକି 18,000 ଟଙ୍କା ଦରମା ଦିଆଯାଉ।
ଇଏ ଷ୍ଟାର୍ଟିଂରେ ଥିଲେ।
ଷ୍ଟାର୍ଟିଂ ଯେଉଁମାନେ ଥିଲେ, ସମସ୍ତେ ଷ୍ଟାର୍ଟିଂ ନାହାନ୍ତି ନା, ଯେଉଁମାନେ ଷ୍ଟାର୍ଟିଂ ଥିଲେ ସେମାନଙ୍କର 1500 ଟଙ୍କା ବଢ଼ିଥିଲା, ସେତିକି, ଆଉ କାହାର ବଢ଼ିନି।
ଆଚ୍ଛା,
ତାପରେ ବିଗତ ଲକଡାଉନରେ ଆମକୁ ଗୋଟିଏ ଟଙ୍କାର ସହାୟତା ମିଳିନି। ତାପରେ ଏବେ ଯେଉଁ ଶନି ରବି କଟୁଛି, ଶନି ରବି ସପ୍ତାହାନ୍ତର ହେଇଛି, ବନ୍ଦ ହେଇଛି, ସଟ୍ଡାଉନ୍ ହେଇଛି, ସେଥିରେ ବି ଆମକୁ ଦରମା ନାହିଁ। ଯଦି ସେ
ନାଇଁ, ଆପଣଙ୍କର ଏଇଟା କ'ଣ ମାସିକିଆ ଦରମା ନା ନାଇଁ ଦିନିକିଆ ଦରମା?
ନାଇଁ ସାର୍, ଦିନିକିଆ ଏଇଟା।
ଦିନିକିଆ ବର୍ତ୍ତମାନ
ଜଣେ
ଆମର ପରିସ୍ଥିତି ଏଇଆ ଯେ ଆମେ ଦିନ ମଜୁରିଆ, ଯଦି କାମକୁ ଗଲୁ ପଇସା, ଯଦି କାମ ନ ଗଲୁ ତାହେଲେ ପଇସା ନାହିଁ।
ହଁ, ତାମାନେ ଏଇ ଲକଡାଉନ ଟାଇମରେ, ୟା ପୂର୍ବ ଲକଡାଉନ ଏବଂ ଗତ 3 ମାସ ଭିତରେ ଆପଣଙ୍କୁ ପଇସା ଦରମା ମିଳିଛି କି ଦରମା ମିଳିଲାନି?
କିଛି ଦରମା ମିଳିନି, କିଛି ଦରମା ମିଳିନି, ଟଙ୍କାଟେ ବି ଦରମା ମିଳିନି ଆମକୁ
ଆଚ୍ଛା, ଏବେ ଯୋଉ ସଟଡାଉନରେ, ଯୋଉ ସଟଡାଉନ ବର୍ତ୍ତମାନ ଶନି ରବିବାର ଯୋଉ କରାହଉଛି, ଏଥିରେ ଆପଣଙ୍କୁ ଦରମା ମିଳିବ ନା ମିଳିବ?
ଆଜ୍ଞା। ନା, ଦରମା ମିଳିନି, ଦରମା ମିଳିନି
ଦରମା ମିଳୁନି। ଆଚ୍ଛା, ତେଣୁ
ଯେଉଁ ଦାବି ଦେଇଛନ୍ତି ସେଇଟା ଯଦି ପୂରଣ ନହେଲା ଆଗକୁ କ'ଣ ଆପଣ
ଆଜ୍ଞା। ଆଗକୁ ଆମେ ଆମ କାର୍ଯ୍ୟ ବନ୍ଦ ରଖିବୁ, କାଲିଠୁ ଆମେ କାର୍ଯ୍ୟ ବନ୍ଦ ରଖିଲୁ।
ବନ୍ଦ କରିବୁ ଆଉ ରାସ୍ତା ଉପରକୁ ଓହ୍ଲେଇ ଆସିବୁ।
କେତେ ବସ୍ ଗଡ଼ିବନି, କେତେଟା ରୁଟ୍ରେ ଗଡ଼ିବନି?
ଆମର 100 ବସ୍ ସମ୍ପୂର୍ଣ୍ଣ ଛୋଟ ବସ୍ କାଲିଠୁ ଗଡ଼ିବ ନାହିଁ।
ଆଚ୍ଛା, କେତେଟା ରୁଟ୍ରେ
କାଲି ଆମର 14ଟା ରୁଟ୍ ଅଛି, 14ଟା ରୁଟ୍ରେ ଆମର ବସ୍, ଛୋଟ ବସ୍ ଗଡ଼ିବ ନାହିଁ,
13ଟା 14ଟା।
ଫାଇନାଲ
ଫାଇନାଲ୍ ଗଡ଼ିବ ନାହିଁ।
ଅଫିସିଆଲ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି, ତାଙ୍କୁ ଜଣେଇଛନ୍ତି?
ଆମେ ଆଲୋଚନା କଲୁ, ଆମେ ସେମାନଙ୍କୁ କହିଲୁ ଯେ ଆମକୁ ଆପଣ, ସେମାନେ କହିଲେ ଆମକୁ 15 ଦିନ ସମୟ ଦିଆଯାଉ। ଆମେ କହିଲୁ ଯଦି 15 ଦିନ ସମୟ ମାଗୁଛନ୍ତି ତାହେଲେ ଆମେ ସେଥିରେ ରାଜି, କିନ୍ତୁ ଲିଖିତ ଆକାରରେ ଦିଅନ୍ତୁ। କିନ୍ତୁ ସେମାନେ ଲିଖିତ ଆକାରରେ ଦେବାକୁ ରାଜି ହେଲେ ନାହିଁ, ତାଙ୍କ କମ୍ପାନୀ ଷ୍ଟାଫ୍ ମାରିବାକୁ ରାଜି ହେଲେ ନାହିଁ।
ନା
ଆମେ ହେଲୁ ଟ୍ରାଭେଲ୍ ଟାଇମ୍ର କର୍ମୀ, ଆମେ ହେଲୁ ଟ୍ରାଭେଲ୍ ଟାଇମ୍ ପାଖେ କାମ କରୁ। ଟ୍ରାଭେଲ୍ ଟାଇମ୍ ଭେଣ୍ଡର ନେଇଛି କ୍ରୁଠୁ ଆଜ୍ଞା।
ଟ୍ରାଭେଲ ଟାଇମ୍ ହଁ ରୁଟ୍।
ଆମେ ଡାଇରେକ୍ଟ କ୍ରୁଠୁ କିଛି କହିପାରିବୁ ନାହିଁ, କାରଣ ଯେହେତୁ ଆମେ ଟ୍ରାଭେଲ୍ ଟାଇମ୍ରେ ଚାକିରି କରୁଛୁ, ଭେଣ୍ଡର ଆପଣ ଚାକିରି କରୁଛୁ।
ହଁ, ଆଚ୍ଛା, ଥ୍ରୁ ଭେଣ୍ଡର ଆପଣ ଚାକିରି କରୁଛନ୍ତି।
ଗୋଟେ ଡ୍ରାଇଭର 12,000 ଟଙ୍କା ଦର, ଆମେ ଗୋଟେ ଡ୍ରାଇଭର 12,000 ଟଙ୍କା ଦରମା ପାଇବା, ବସ୍ର ଦାମ 30 ଲକ୍ଷ ଟଙ୍କା ଆଜ୍ଞା।
ଟିକେ ଟିକେ
ଗାଡ଼ି ରାସ୍ତା ଚାଲିଛି ମାନେ ବାଜିବ, ଘଷି ହେବ, ସେଇଟା କ'ଣ ଦରମା ଡ୍ରାଇଭର ଦରମାରୁ କଟା ହେବ?
କ୍ୟାମେରା ଦେଖିକି କୁହ,
ଏଇଟା ନ୍ୟାୟ କି?
ଆଚ୍ଛା, ଆଉ କ'ଣ କ'ଣ ଅସୁବିଧା ଅଛି?
କିନ୍ତୁ ଏଇଟା ଆମ ଦରମାରୁ କଟା ହେଉଛି।
ପିଏଫ୍ କଥା କହୁଥିଲେ, ଜୋତା
କ'ଣ ସମସ୍ୟା ଅଛି
ପିଏଫ୍, ପିଲାଙ୍କର ପିଏଫ୍ 3 ବର୍ଷ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ପିଏଫ୍ ଆଜିକା ଡେଟ୍ରେ ଦେଖିଲା ବେଳକୁ 1500, 3000, 2500 ଏମିତି ହେଇକି ଅଛି।
କଥା କହୁଥିଲେ,
ପିଏଫ୍ ଡିପୋଜିଟ୍ କରୁନି କି କ'ଣ କରୁଛି ଭଗବାନ।
କମ୍ପାନୀ ଡିପୋଜିଟ୍ କରୁନି,
ପିଏଫ୍ ଏବେ ଚେକ୍ କଲା ବେଳକୁ କାହାର 4000, କାହାର 5000 3 ବର୍ଷରେ ହେଲା, କାହାର ଆସୁନି। ଆଉ କମ୍ପାନୀ ଆମକୁ ଦେଇଛି, ୟୁନିଫର୍ମ ଦେଇଛି, ଆମେ ୟୁନିଫର୍ମ ପିନ୍ଧିବାକୁ ମାଣ୍ଡେଟୋରି, ବଟ୍ ଜୋତା ସେ କମ୍ପାନୀ ଆମକୁ ଦେଇନି।
କ୍ୟାମେରାକୁ ଦେଖିକି କୁହ,
ଜୋତା ପାଇଁ ବି ଆମକୁ ଡ୍ୟୁଟି ବନ୍ଦ କରିଦିଆଯାଉଛି।
ଜୋତା ନଥିଲେ।
ଜୋତା ନ ନାଇଁ, ଜୋତା ଯଦି ବର୍ଷା ହେଉଛି ବି ଓଦାରେ ନ ପିନ୍ଧି ପାଇଲୁ ତାହେଲେ ଡ୍ୟୁଟି ନାହିଁ।
ଆଚ୍ଛା,
ଏଇଟା ଆମେ କେମିତି କରିବୁ? ଯେ କମ୍ପାନୀ ଆମକୁ 2 ହଳ ଜୋତା ଦେଇଥାନ୍ତା, ଆମେ ଏଇଠି ଅଫିସରେ ରଖିଦେଇ ଗଲୁ, ଆମେ ଚପଲ ପିନ୍ଧିକି ଆଇଲୁ, ଜୋତା ପିନ୍ଧିକି ଡ୍ୟୁଟି କଲୁ। ବର୍ଷା ସମସ୍ତଙ୍କର ଭଲ ମନ୍ଦ ଅଛି, ବର୍ଷା ଦିନେ ଆମେ ତ କିଛି କରିନୁ ନା, ବର୍ଷା ହେଲେ ଓଦାରେ କେମିତି ଡ୍ୟୁଟି କରିବୁ 8 ଘଣ୍ଟା?
ଆଉ ଟଙ୍କା କଥାଟା ଯୋଉ ପାଖରେ ଯୋଉ ପଇସା
ଟଙ୍କା ହଁ, ଆମ ପାଖରେ ଆମେ 100 ଟଙ୍କା 200 ଟଙ୍କାରୁ ଅଧିକା ରଖିପାରିବୁ ନାହିଁ।
କାହିଁକି?
କମ୍ପାନୀ ଆମକୁ ରୁଲ୍ କରିଛି 200 ଟଙ୍କାରୁ ଅଧିକା ରଖିପାରିବେନି। ଆଉ ଯଦି କିଏ ସାଙ୍ଗସାଥି ଦେଲା ବି ଆମେ କମ୍ପାନୀ ଥୋଇଯିବୁ, ନହେଲେ କେଉଁଠି ଲୁଚେଇକି ଯିବୁ।
ସେଟା କ'ଣ ପାଇଁ କରିଛନ୍ତି?
କ'ଣ ପାଇଁ? କାରଣ ସେମାନେ କହିବା କଥା ଯେ କଣ୍ଡକ୍ଟର ଯଦି ପଇସା କିଛି ଖାଇବେ, ଉପରି କରିବେ, ସେ କାହା ଡ୍ରାଇଭରକୁ ଦେଇ ଦେଉଛନ୍ତି ବୋଲିକି ସେମାନେ ସେଥିପାଇଁ ସେ ରୁଲ୍ କରିଛନ୍ତି ଏକଥା।
ବାଇଚାନ୍ସ ବାଟରେ କୋଉଠି ଦରକାର ହେଲା ପଇସା, ହଇରାଣ ହେଲେ।
ବାଟରେ କେଉଁଠି ଦରକାର ହେଲେ ଆପଣ ହଇରାଣ ହେବେ, ଆପଣ ଆପଣଙ୍କ କଥା ବୁଝିବେ, କମ୍ପାନୀ କିଛି ବୁଝେ ନାହିଁ। ଏଇଠି ଦେଖନ୍ତୁ, ଏଇଟା ହେଲା ଆମ କମ୍ପାନୀ, ଏଇଟା ହେଲା ଆମ କମ୍ପାନୀ, ଏଇଟା ହେଲା ଆମ କମ୍ପାନୀ।
ହଁ, ସେ କହୁଛି।
ଆମେ ଏଇଠି ଚାକିରି କରୁଛୁ, ଏତେ ପିଲା ଆମେ ଡ୍ରାଇଭର ରଖିଛୁ। ଆମର ସମସ୍ତେ ବାଇକ୍ ନେଇକି ଆସୁଛୁ। ବାଇକ୍ ଆଜ୍ଞା ଦେଖନ୍ତୁ କେଉଁ ଜାଗାରେ ଥୁଆ ହେଉଛି। ଏଠି ଗୋଟେ ବାଇକ୍ ଚୋରି ହେଲା, ଆମ କମ୍ପାନୀ ତରଫରୁ କ'ଣ ମିଳିଲା? ଭିତରକୁ ଆଲାଉ ନାହିଁ ବାଇକ୍, କୌଣସି ପ୍ରକାର ସୁବିଧା ନାହିଁ ଡ୍ରାଇଭରଙ୍କ ପାଇଁ।
କୌଣସି ମାନେ ସୁରକ୍ଷା ସୁବିଧା ନାହିଁ।
ଡ୍ରାଇଭର ହେଲେ ଦିନ ମଜୁରିଆଠୁ ନିହାତି।
ଆପଣମାନେ କେତେ ଅଛନ୍ତି ଡ୍ରାଇଭର ସଂଖ୍ୟା ଏଇ
ଏଇଠି ଆମେ 125 ଜଣ ଅଛୁ ଆଜ୍ଞା,
125 ଜଣ ଅଛନ୍ତି। 100 ବସ୍ ପାଇଁ 125 ଜଣ ଅଛନ୍ତି।
125 ଜଣ। ବର୍ତ୍ତମାନ ଆମେ ସେଇ 125 ଜଣ ରାଜରାସ୍ତାକୁ ଆମେ ଓହ୍ଲେଇବୁ ଦରକାର ପଡ଼ିଲେ।
ତେଣୁ କାଲିଠୁ ଗଡ଼ିବନି ଗାଡ଼ି।
କାଲିଠୁ ଆଉ ଆମ ଏ ଗାଡ଼ି ଗଡ଼ିବ ନାହିଁ।
ଆମ ଦାବି ପୂରଣ ନହେଲେ
ଆମ ଦାବି ପୂରଣ ହେଲେ ଆମ ଗାଡ଼ି ଗଡ଼ିବନି, ଏତିକି ଆମର କହିବା କଥା। ସରକାରଙ୍କୁ ଏତିକି ଅନୁରୋଧ, ଯଦି ଏକଥା ଦେଖୁଛନ୍ତି ତାହେଲେ ଆମର ପାଇଁ ତୁରନ୍ତ କିଛି।
ସରକାର ଆମକୁ
ଭାଇ, ଟିକେ ପରିଚୟଟା ଦେବେ ଆପଣଙ୍କର।
ମୋ ନାଁ ମୃତ୍ୟୁଞ୍ଜୟ ମହାନ୍ତି, ମୁଁ ହେଲି ମୋ ବସ୍ର ଡ୍ରାଇଭର, ମୋ ବସ୍ର ଡ୍ରାଇଭର ମୁଁ।
ହଁ, କ'ଣ ଅସୁବିଧା ହେଇଛି ଆପଣଙ୍କର? ଦାବି କ'ଣ?
ଅସୁବିଧା ଏଇଆ କି ବର୍ତ୍ତମାନ ଦରଦାମକୁ ଆଖି ରଖି ଆମର ଯେତିକି ଦରମା ଆମକୁ ପୋଷଉ ନାହିଁ।
କେତେ ଦରମା?
ଆମେ ପାଉଛୁ ମାସକୁ 8 ଘଣ୍ଟାକୁ 26ଟା ଡ୍ୟୁଟି 8 ଘଣ୍ଟାକୁ ପାଉଛୁ 12,000 ଟଙ୍କା। ସେଥିରୁ ଆମର କଟି କାଟିକି 11,500, 11,400 ଏମିତି ଆସେ। ବର୍ତ୍ତମାନ ଯେଉଁଭଳିଆ ଦରଦାମ ବଢ଼ିଲାଣି, ତେଲ ଲିଟର 104 ଟଙ୍କା, ଖାଇବା ତେଲ ଲିଟର 150 ଟଙ୍କା, ଆମେ ସେଥିରେ ଚଳିପାରିବା ଅସମ୍ଭବ ହେଉଛି। ତେଣୁ ଆମର ଦାବି ଯେ ଆମକୁ 8 ଘଣ୍ଟା 26 ଦିନ କି 18,000 ଟଙ୍କା ଦରମା ଦିଆଯାଉ। ଆମର ଦାବି ଏଇଗୁଟା ଆଜ୍ଞା।
18,000। ଏକୁ ନେଇକି ଆପଣ ହଠାତ୍ ଷ୍ଟ୍ରାଇକ୍ ଆସିଲେ ନା ଆଗରୁ ଜଣେଇଥିଲେ?
ହଠାତ୍ ନାହିଁ, ଆଗରୁ ବହୁତ ଥର ଷ୍ଟ୍ରାଇକ୍ ହେଇଛି, ଆଗରୁ ବହୁତ ଥର ଷ୍ଟ୍ରାଇକ୍ କରାଯାଇଛି, କିନ୍ତୁ କମ୍ପାନୀ କ'ଣ କରେ, ଯଦି ଷ୍ଟ୍ରାଇକ୍ ହେଲା ଏମିତି ମୌଖିକ ଭାବେ ଇଏ ଦେଇଦେଇକି ଆଶ୍ୱାସନା ଦେଇଦେଇକି ପଛରେ କିଛି ବୁଝେ ନାହିଁ।
ଆଚ୍ଛା, କେତେ ବର୍ଷଠୁ ଆପଣ ଏଇ 12,000 ଟଙ୍କାରେ କାମ କରୁଛନ୍ତି?
ଷ୍ଟାର୍ଟିଂରୁ ଆଜ୍ଞା 3 ବର୍ଷ ହେଇଗଲା, 3 ବର୍ଷ ହେଇଗଲା ଦରମା।
ହଁ, 3 ବର୍ଷ ହେଲା ଦରମା ବଢ଼ି ନାହିଁ ଜମା।
କିଛି ପିଲାଙ୍କର ମଝିରେ 1500 ଟଙ୍କା ବଢ଼ିଥିଲା, ବଟ୍ କିଛି ପିଲାଙ୍କର, ଆଉ କାହାର ବଢ଼ିନଥିଲା, ସମସ୍ତଙ୍କର ବଢ଼ିନି।
ଆଚ୍ଛା, ମାନେ ଏମିତି କିଛି ପିଲାଙ୍କର ବଢ଼ିଲା, ଅନ୍ୟ ବଢ଼ିଲାନି, ତାର ଗୋଟେ କାରଣ କିଛି ଜଣା ପଡ଼ିଲା ନା?
ତ ଏବେ ଯଦି
ଯିଏ ଷ୍ଟାର୍ଟିଂରୁ ଥିଲେ।
ଷ୍ଟାର୍ଟିଂ ଯେଉଁମାନେ ଥିଲେ, ସମସ୍ତେ ଷ୍ଟାର୍ଟିଂ ନାହାନ୍ତି ନା, ଯେଉଁମାନେ ଷ୍ଟାର୍ଟିଂ ଥିଲେ ସେମାନଙ୍କର 1500 ଟଙ୍କା ବଢ଼ିଥିଲା, ସେତିକି, ଆଉ କାହାର ବଢ଼ିନି।
ହଁ, ଆଚ୍ଛା।
ତାପରେ ବିଗତ ଲକଡାଉନରେ ଆମକୁ ଗୋଟିଏ ଟଙ୍କାର ସହାୟତା ମିଳିନି। ତାପରେ ଏବେ ଯେଉଁ ଶନି ରବି କଟୁଛି, ଶନି ରବି ସପ୍ତାହାନ୍ତର ହେଇଛି, ବନ୍ଦ ହେଇଛି, ସଟ୍ଡାଉନ୍ ହେଇଛି, ସେଥିରେ ବି ଆମକୁ ଦରମା ନାହିଁ। ଯଦି ସେ
ନାଇଁ, ଆପଣଙ୍କର ଏଇଟା କ'ଣ ମାସିକିଆ ଦରମା ନା ନାଇଁ ଦିନିକିଆ ଦରମା?
ଦିନିକିଆ, ବର୍ତ୍ତମାନ
ଦିନିକିଆ।
ଜଣେ
ଆମର ପରିସ୍ଥିତି ଏଇଆ ଯେ ଆମେ ଦିନ ମଜୁରିଆ, ଯଦି କାମକୁ ଗଲୁ ପଇସା, ଯଦି କାମ ନ ଗଲୁ ତାହେଲେ ପଇସା ନାହିଁ।
ତାମାନେ ଏଇ ଲକଡାଉନ ଟାଇମ୍ରେ, ୟା ପୂର୍ବ ଲକଡାଉନ ଏବଂ ଗତ 3 ମାସ ଭିତରେ ଆପଣଙ୍କୁ ପଇସା ଦରମା ମିଳିଛି କି ଦରମା ମିଳିଲାନି?
କିଛି ଦରମା ମିଳିନି, କିଛି ଦରମା ମିଳିନି, ଟଙ୍କାଟେ ବି ଦରମା ମିଳିନି ଆମକୁ
ଆଚ୍ଛା, ଏବେ ଯେଉଁ ସଟଡାଉନରେ, ଯେଉଁ ସଟଡାଉନ ବର୍ତ୍ତମାନ ଶନି ରବିବାର ଯେଉଁ କରାହେଉଛି, ଏଥିରେ ଆପଣଙ୍କୁ ଦରମା ମିଳିବ ନା ମିଳିବ?
ଆଜ୍ଞା। ନା, ଦରମା ମିଳିନି, ଦରମା ମିଳିନି
ଦରମା ମିଳୁନି। ଆଚ୍ଛା,
ଯେଉଁ ଦାବି ଦେଇଛନ୍ତି ସେଇଟା ଯଦି ପୂରଣ ନହେଲେ ଆଗକୁ କ'ଣ ଆପଣ ମାନେ
ଆଜ୍ଞା। ଆଗକୁ ଆମେ ଆମ କାର୍ଯ୍ୟ ବନ୍ଦ ରଖିବୁ, କାଲିଠୁ ଆମେ କାର୍ଯ୍ୟ ବନ୍ଦ ରଖିଲୁ।
ବନ୍ଦ କରିବୁ ଆଉ ରାସ୍ତା ଉପରକୁ ଓହ୍ଲେଇ ଆସିବୁ।
କେତେ ବସ୍ ଗଡ଼ିବନି, କେତେଟା ରୁଟ୍ରେ ଗଡ଼ିବନି?
ଆମର 100 ବସ୍ ସମ୍ପୂର୍ଣ୍ଣ ଛୋଟ ବସ୍ କାଲିଠୁ ଗଡ଼ିବ ନାହିଁ।
ଆଚ୍ଛା, କେତେଟା ରୁଟ୍ରେ
କାଲି ଆମର 14ଟା ରୁଟ୍ ଅଛି, 14ଟା ରୁଟ୍ରେ ଆମର ବସ୍, ଛୋଟ ବସ୍ ଗଡ଼ିବ ନାହିଁ,
13ଟା 14ଟା।
ଫାଇନାଲ?
ଫାଇନାଲ୍ ଗଡ଼ିବ ନାହିଁ।
ଅଫିସିଆଲ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି, ତାଙ୍କୁ ଜଣେଇଛନ୍ତି?
ଆମେ ଆଲୋଚନା କଲୁ, ଆମେ ସେମାନଙ୍କୁ କହିଲୁ ଯେ ଆମକୁ ଆପଣ, ସେମାନେ କହିଲେ ଆମକୁ 15 ଦିନ ସମୟ ଦିଆଯାଉ। ଆମେ କହିଲୁ ଯଦି 15 ଦିନ ସମୟ ମାଗୁଛନ୍ତି ତାହେଲେ ଆମେ ସେଥିରେ ରାଜି, କିନ୍ତୁ ଲିଖିତ ଆକାରରେ ଦିଅନ୍ତୁ। କିନ୍ତୁ ସେମାନେ ଲିଖିତ ଆକାରରେ ଦେବାକୁ ରାଜି ହେଲେ ନାହିଁ, ତାଙ୍କ କମ୍ପାନୀ ଷ୍ଟାମ୍ପ ମାରିବାକୁ ରାଜି ହେଲେ ନାହିଁ
ନାଇଁ, କମ୍ପାନୀ ଏଇଟା ଆପଣ ଆଉ ଟିକେ କ୍ଲିୟର କରନ୍ତୁ।
ଆଜ୍ଞା।
ଏଇଟା କ୍ରୁଟ୍ CRUT ହିଁ ଚଲାଉଛି ଯେ ଆପଣମାନେ କ'ଣ ଡାଇରେକ୍ଟ କ୍ରୁଟ୍ ସାଙ୍ଗରେ ଅଛନ୍ତି ନା କାହା ସାଙ୍ଗରେ?
ଆଜ୍ଞା, ଆମେ ହେଲୁ ଟ୍ରାଭେଲ୍ ଟାଇମ୍ର କର୍ମୀ, ଆମେ ହେଲୁ ଟ୍ରାଭେଲ୍ ଟାଇମ୍ ପାଖେ କାମ କରୁ।
ନାଇଁ ନାଇଁ ନାଇଁ,
ଟ୍ରାଭେଲ୍ ଟାଇମ୍ ଭେଣ୍ଡର ନେଇଛି କ୍ରୁଠୁ ଆଜ୍ଞା।
ଟ୍ରାଭେଲ୍ ଟାଇମ୍, ହଁ, କ୍ରୁଟ୍।
ଆମେ ଡାଇରେକ୍ଟ କ୍ରୁଠୁ କିଛି କହିପାରିବୁ ନାହିଁ, କାରଣ ଯେହେତୁ ଆମେ ଟ୍ରାଭେଲ୍ ଟାଇମ୍ରେ ଚାକିରି କରୁଛୁ, ଭେଣ୍ଡର ଆପଣ ଚାକିରି କରୁଛୁ
ହଁ, ଆଚ୍ଛା, ଥ୍ରୁ ଭେଣ୍ଡର ଆପଣ ଚାକିରି କରୁଛନ୍ତି। ଯେତେବେଳେ ଆପଣମାନେ ଆପଏଣ୍ଟମେଣ୍ଟ ନେଲେ, ସେତେବେଳେ ଆପଣଙ୍କର ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଥିବ, ସେଥିରେ ଗୋଟେ ଲେଖା ହେଇଥିବ ଯେ ଆପଣଙ୍କର ଦରମା କେତେ ବଢ଼ିବ, କ'ଣ ଅଛି, କେତେ ଦରମା ଏସବୁ।
ଆଜ୍ଞା। ନା ଆଜ୍ଞା,
ଆପଣ 12,500 ରଖିଲେ, 12,000 ଇଏ କଲେ, ତା ପରଠୁ ସେଇ ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ କିଛି ନାହିଁ, ଇନକ୍ରିମେଣ୍ଟ କେତେ ହେବ କି କ'ଣ ସେମିତି କିଛି ନଥିଲା?
ଆଜ୍ଞା, ନା ନା, ସେମିତି କିଛି ଆମକୁ ମିଳିନି।
ଆଚ୍ଛା, ହଉ।
ଗୋଟେ ଡ୍ରାଇଭର 12,000 ଟଙ୍କା ଦର, ଆମେ ଗୋଟେ ଡ୍ରାଇଭର 12,000 ଟଙ୍କା ଦରମା ପାଇବା, ବସ୍ର ଦାମ 30 ଲକ୍ଷ ଟଙ୍କା ଆଜ୍ଞା।
ଟିକେ ଟିକେ
ଗାଡ଼ି ରାସ୍ତା ଚାଲିଛି ମାନେ ବାଜିବ, ଘଷି ହେବ, ସେଇଟା କ'ଣ ଦରମା ଡ୍ରାଇଭର ଦରମାରୁ କଟା ହେବ?
କ୍ୟାମେରା ଦେଖିକି କୁହ,
ଏଇଟା ନ୍ୟାୟ କି?
ଆଚ୍ଛା, ଆଉ କ'ଣ କ'ଣ ଅସୁବିଧା ଅଛି?
କିନ୍ତୁ ଏଇଟା ଆମ ଦରମାରୁ କଟା ହେଉଛି।
PF କଥା କହୁଥିଲେ, ଜୋତା
କ'ଣ ସମସ୍ୟା ଅଛି
PF, ପିଲାଙ୍କର PF 3 ବର୍ଷ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ PF ଆଜିକା ଡେଟ୍ରେ ଦେଖିଲା ବେଳକୁ 1500, 3000, 2500 ଏମିତି ହେଇକି ଅଛି।
କଥା କହୁଥିଲେ,
PF ଡିପୋଜିଟ୍ କରୁନି କି କ'ଣ କରୁଛି ଭଗବାନ।
company deposit କରୁନି?
PF ଏବେ ଚେକ୍ କଲା ବେଳକୁ କାହାର 4000, କାହାର 5000 3 ବର୍ଷରେ ହେଲା, କାହାର ଆସୁନି। ଆଉ କମ୍ପାନୀ ଆମକୁ ଦେଇଛି, ୟୁନିଫର୍ମ ଦେଇଛି, ଆମେ ୟୁନିଫର୍ମ ପିନ୍ଧିବାକୁ ମାଣ୍ଡେଟୋରି, ବଟ୍ ଜୋତା ସେ କମ୍ପାନୀ ଆମକୁ ଦେଇନି।
କ୍ୟାମେରାକୁ ଦେଖିକି କୁହ।
ଜୋତା ପାଇଁ ବି ଆମକୁ ଡ୍ୟୁଟି ବନ୍ଦ କରିଦିଆଯାଉଛି।
ଜୋତା ନାହିଁ, ଜୋତା ଯଦି ବର୍ଷା ହେଉଛି ବି ଓଦାରେ ନ ପିନ୍ଧି ପାଇଲୁ ତାହେଲେ ଡ୍ୟୁଟି ନାହିଁ। ଏଇଟା ଆମେ କେମିତି କରିବୁ? ସେ କମ୍ପାନୀ ଆମକୁ 2 ହଳ ଜୋତା ଦେଇଥାନ୍ତା, ଆମେ ଏଇଠି ଅଫିସରେ ରଖିଦେଇ ଗଲୁ, ଆମେ ଚପଲ ପିନ୍ଧିକି ଆଇଲୁ, ଜୋତା ପିନ୍ଧିକି ଡ୍ୟୁଟି କଲୁ। ବର୍ଷା ସମସ୍ତଙ୍କର ଭଲ ମନ୍ଦ ଅଛି, ବର୍ଷା ଦିନେ ଆମେ ତ କିଛି କରିନୁ ନା, ବର୍ଷା ହେଲେ ଓଦାରେ କେମିତି ଡ୍ୟୁଟି କରିବୁ 8 ଘଣ୍ଟା?
ଆଉ ଟଙ୍କା କଥାଟା ଯୋଉ ପାଖରେ ଯୋଉ ପଇସା
ଟଙ୍କା ହଁ, ଆମ ପାଖରେ ଆମେ 100 ଟଙ୍କା 200 ଟଙ୍କାରୁ ଅଧିକା ରଖିପାରିବୁ ନାହିଁ।
କାହିଁକି?
କମ୍ପାନୀ ଆମକୁ ରୁଲ୍ କରିଛି 200 ଟଙ୍କାରୁ ଅଧିକା ରଖିପାରିବୁନି। ଆଉ ଯଦି କିଏ ସାଙ୍ଗସାଥି ଦେଲା ବି ଆମେ କମ୍ପାନୀ ଥୋଇଯିବୁ, ନହେଲେ କେଉଁଠି ଆମେ ଲୁଚେଇକି ଯିବୁ।
ନା, ଏଇ ଜିନିଷଟା କ'ଣ ପାଇଁ କରିଛନ୍ତି?
କ'ଣ ପାଇଁ?
କ'ଣ ପାଇଁ ଏହାର
କାରଣ ସେମାନେ କହିବା କଥା ଯେ କଣ୍ଡକ୍ଟର ଯଦି ପଇସା କିଛି ଖାଇବେ, ଉପରି କରିବେ, ସେ କାହା ଡ୍ରାଇଭରକୁ ଦେଇ ଦେଉଛନ୍ତି ବୋଲିକି ସେମାନେ ସେଥିପାଇଁ ସେ ରୁଲ୍ କରିଛନ୍ତି ଏକଥା।
ବାଇଚାନ୍ସ ବାଟରେ କୋଉଠି ଦରକାର ହେଲା ପଇସା, ହଇରାଣ ହେଲେ।
ବାଟରେ କେଉଁଠି ଦରକାର ହେଲେ ଆପଣ ହଇରାଣ ହେବେ, ଆପଣ ଆପଣଙ୍କ କଥା ବୁଝିବେ, କମ୍ପାନୀ କିଛି ବୁଝେ ନାହିଁ। ଏଇଠି ଦେଖନ୍ତୁ, ଏଇଟା ହେଲା ଆମ ଏଇଟା ହେଲା ଆମ କମ୍ପାନୀ, ଏଇଟା ହେଲା ଆମ କମ୍ପାନୀ, ଆମେ ଏଇଠି ଚାକିରି କରୁଛୁ, ଏତେ ପିଲା ଆମେ ଡ୍ରାଇଭର ରଖିଛୁ।
ହଁ, ସେ କହୁଛି
ଆମର ସମସ୍ତେ ବାଇକ୍ ନେଇକି ଆସୁଛୁ। ବାଇକ୍ ଆଜ୍ଞା ଦେଖନ୍ତୁ କେଉଁ ଜାଗାରେ ଥୁଆ ହେଉଛି। ଏଠି ଗୋଟେ ବାଇକ୍ ଚୋରି ହେଲା, ଆମ କମ୍ପାନୀ ତରଫରୁ କ'ଣ ମିଳିଲା? ଭିତରକୁ ଆଲାଉ ନାହିଁ ବାଇକ୍, କୌଣସି ପ୍ରକାର ସୁବିଧା ନାହିଁ ଡ୍ରାଇଭରଙ୍କ ପାଇଁ।
କୌଣସି ମାନେ ସୁରକ୍ଷା ସୁବିଧା ନାହିଁ।
ଡ୍ରାଇଭର ହେଲେ ଦିନ ମଜୁରିଆଠୁ ନିହାତି।
ଆପଣମାନେ କେତେ ଅଛନ୍ତି ଡ୍ରାଇଭର ସଂଖ୍ୟା ଏଇ 125 ଜଣ ଅଛନ୍ତି।
ଏଇଠି ଆମେ 125 ଜଣ ଅଛୁ ଆଜ୍ଞା,
100 ବସ୍ ପାଇଁ 125 ଜଣ ଅଛନ୍ତି।
125 ଜଣ। ବର୍ତ୍ତମାନ ଆମେ ସେଇ 125 ଜଣ ରାଜରାସ୍ତାକୁ ଆମେ ଓହ୍ଲେଇବୁ ଦରକାର ପଡ଼ିଲେ।
ତେଣୁ କାଲିଠୁ ଗଡ଼ିବନି ଗାଡ଼ି।
କାଲିଠୁ ଆଉ ଆମ ଏ ଗାଡ଼ି ଗଡ଼ିବ ନାହିଁ, ଆମ ଦାବି ପୂରଣ ହେଲେ ଆମ ଗାଡ଼ି ଗଡ଼ିବନି, ଏତିକି ଆମର କହିବା କଥା।
ଆମ ଦାବି ପୂରଣ ନହେଲେ
ସରକାରଙ୍କୁ ଏତିକି ଅନୁରୋଧ, ଯଦି ଏକଥା ଦେଖୁଛନ୍ତି ତାହେଲେ ଆମର ପାଇଁ ତୁରନ୍ତ କିଛି ନ୍ୟାୟ ଆମ ପାଇଁ କିଛି କରନ୍ତୁ।
ସରକାର ଆମକୁ କରୋନା ଯୋଦ୍ଧା ଘୋଷଣା କରିନାହାନ୍ତି।